ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ମାଣିକେଶ୍ୱରୀ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ମୁଇଁ ପଙ୍କଜିନୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ଚ୍ୟାନେଲ୍ ପଙ୍କଜିନୀ ରୁରାଲ୍ ବ୍ଲଗ୍ସ ନେ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେଁ। ଆଉ ଏଇଟା ଦେଖୁନ୍, ମୁଇଁ ପିଆଜ ଭାଜୁଛେଁ ଚଣା ମସଲା ବନାବା ଲାଗି। ଦେଖୁନ୍, ପିଆଜ ମୋର ଭାଜି ହେଇଗଲା ନା। ଆଉ ଟାଇମ୍ ହେଇଛେ 10:30। ମୋର ରନ୍ଧା ବଢ଼ା ବି ସରବା ନା, ଚଣା ମସଲା ଟିକେ ବନେଇ ସାରଲେ। ଆଉ ଏଇଟା ରାତିନେ ମୁଇଁ ବତୁରେଇ କରି ରଖିଦେଇଥିଲି ଚଣା, ଦେଖୁନ୍। ତ ଏବେ ମୁଇଁ ଚଣା ମସଲା ବନାବି। ବଟା ମସଲା ବି ବାଟି କରି ଆଣିଲି ନା। ଦେଖୁନ୍, ମସଲା ଏବେ ଦେଇ ଦଉଛେଁ। ମସଲା ନେ ଦେଇଛେଁ ପିଆଜ, ରସୁଣ, ଅଦା, ଜିରା। ଆଉ ମସଲାକେ ଏଇଟା ମସଲା ବି ଭାଜି ହେଇଗଲା ନା। ତାରପରେ ଏଇଟା ମୁଇଁ ହଳଦୀ ଦେଇ ଦଉଛେଁ ଆଉ ମରିଚ ଦେଇ ଦଉଛେଁ। ବେଶୀ ମରିଚ ନେଇ ଦେବାର୍, ଛୁଆମାନେ ତ ଅଛନ୍, ବେଶୀ ରାଗ ବି ନେଇ ଖାଅନ୍, ହେଥିର୍ଲାଗି କମ୍ ମରିଚ ଦଉଛେଁ। ଏଇଟା ମସଲା ବି ଭାଜି ହେଇଗଲା ନା। ତାପରେ ଏଇନ ପାଣି ଟିକେ ଦେଇଦେବି। ଦେଖୁନ୍, କଢ଼େଇନେ ଟିକେ ଲାଗି ଯାଉଛେ, ଏଇଟା ନୂଆ କଢ଼େଇ ତ ହେଥିର୍ଲାଗି ମସଲା ଟିକେ ଲାଗି ଯାଉଛେ। ଦେଖୁନ୍, ମସଲା ଭାଜି ହେଇଗଲା ପରେ ଏଇଟା ମୁଇଁ ଚଣାକେ ଦେଇଦେଲି ଆର୍ ଭାଜୁଛେଁ। ବତୁରେଇଥିଲି ତ ନେଇ ସିଝେଇ, ହେଥିର୍ଲାଗି ଟିକେ ଲେଟ୍ ଲାଗ୍ବା ସିଝବା ଲାଗି। ଆଉ ଦେଖୁନ୍, ଚଣା ମସଲା ବନେଇ ସାରିଲି, କେତେ ବଢ଼ିଆ ହେଇଛେ, ଟେଷ୍ଟି ଟେଷ୍ଟି ଦିଶୁଛେ ଦେଖୁନ୍। ଆଉ ମୁଇଁ ବେଶୀ ଦିନ ହେଲା ନା ଭିଡ଼ିଓ ଅପଲୋଡ଼ ନାଇଁ କରୁଥାଇ, ଭିଡ଼ିଓ ବି ସୁଟ୍ ନାଇଁ କରୁଥାଇ, ହେନ୍ତା କିଛି ପ୍ରୋବ୍ଲେମ୍ ଥିଲା ତ ହେଥିର୍ଲାଗି ବୋଲିକରି ମୁଇଁ ଭିଡ଼ିଓ ବି ନାଇଁ ସୁଟ୍ କରୁଥାଇ। ଆଜି ଏଇଟା ବେଶୀ ଦିନର ଭିଡ଼ିଓ ଥିଲା, ଏଡ଼ିଟ୍ କଲି ଆଉ ବେଶୀ ଦିନ ପରେ ମୁଇଁ ଆଜି ଭିଡ଼ିଓ ଦଉଛେଁ। ଦେଖୁନ୍, ଏଇଟା ସନ୍ଧ୍ୟା ଟାଇମ୍ନେ ଏଇଟା ମୁଇଁ ମାଲପୁଆ ବନାବା ଲାଗି ମଇଦା ଟିକେ ନେଇଛେଁ ଆଉ ବେସନ ଟିକେ ନେଇଛେଁ, ରିଫାଇନ୍ ତେଲ ନେଇଛେଁ। ମାଲପୁଆ ବନାବି ଏବେ। ଆଉ ଗ୍ୟାସ୍ ଅନ୍ କଲି ଦେଖୁନ୍, ଆଉ ସସ୍ପେନ୍ ବସେଇ ଦଉଛେଁ। ଏବେ ଚିନି ଟିକେ ଦେଇ ଦଉଛେଁ, ଏଇଟା ଚିନି ଶିରା ବନାବା ଲାଗି। ଆଉ ପାଣି ଟିକେ ଦେଇଦେଲି ଦେଖୁନ୍। ଆଉ ଚିନି ପୁରା ମେଲ୍ଟ ହେଇଗଲା। ଦେଖୁନ୍, ମେଲ୍ଟ ହେଇଗଲା ପରେ ଏଇଟା ମୁଇଁ ଟିକେ ଚେକ୍ କରୁଛେଁ, ପୁରା ଗୁଟେ ତାର ଆସୁଛେ। ଗୁଟେ ତାର ଆସବା ଯାଏଁ ଏଇଟା ଚିନିକେ ମେଲ୍ଟ କରିଦେଲି ଦେଖୁନ୍। ତାପରେ ଏଇଟା ପାନ ମହୁରି 2 ଚାମଚ ଦେଇ ଦଉଛେଁ। ମାଲପୁଆନେ ପାନ ମହୁରି ଦେଲେ ବହୁତ ଟେଷ୍ଟି ଲାଗ୍ସି, ଫ୍ଲେଭର ଭଲ୍ ଆଇସି, ତ ହେଥିର୍ଲାଗି ମୁଇଁ ମାଲପୁଆନେ ଏଇଟା ପାନ ମହୁରି 2 ଚାମଚ ଦେଇଦେଲି। ତାରପରେ ଏଇଟା ମୁଇଁ ବେଟର ବନାବା ଲାଗି ମଇଦା ଗୁଟେ ଗିନା ଦେଲି ଆଉ ବେସନ ଅଧା ଗିନା। ଏଇଟା ଭଲ୍ କରି ମିଶେଇ ଦଉଛେଁ। ଦେଖୁନ୍, ମିଶେଇ ସାରଲି। ଆଉ ମିଶେଇ ସାରିଲା ପରେ ଯେନ୍ ରଖିଥିଲି ପାନମହୁରି ସାଙ୍ଗେ ଯେନ୍ ଶିରାକେ ସେଟାକେ ଦେଇଦେଲି ଆର୍ ସେଟାକେ ବି ମିଶେଇ ଦଉଛେଁ ଭଲ୍ କରି। ଆଉ ଏନ୍ତା କରି ବେଟର ବନାସି, ମାଲପୁଆ ବନାବା ଲାଗି ବଢ଼ିଆ ହେସି। ଆଉ ଭଲ୍ କରି ଏଇଟା ମିଶେଇ ସାରିଲେ ପାଣି ଦେବି। ଦେଖୁନ୍, ଟିକେ ଟିକେ କରି ପାଣି ଦେଇ ଦଉଛେଁ। ବେଶୀ ଯଦି ଗୁଟେ ସାଙ୍ଗେ ଦେଇଦେଲି ବେଲେ ପୁରା ପତଲା ହେଇଯିବା। ଆଉ ପତଲା ତ ରଖବାର୍ କଥା ଯେ, ହେଲେ ବି ନିଜର ହିସାବରେ। ଆଉ ବେଟର ବନେଇ ସାରିଲି ଆର୍ ଅଧା ଘଣ୍ଟା ଲାଗି ଏଇଟା ଢାକି କରି ରଖିଦେଲି। ଦେଖୁନ୍, ଅଧା ଘଣ୍ଟା ହେଇସାରିଲା। ଦେଖୁନ୍, କେତେ ବଢ଼ିଆ ହେଇଛେ ବେଟର। କଢ଼େଇକେ ଗରମ ହେବା ଲାଗି ବସେଇ ଦେଇଥିଲି। କଢ଼େଇ ଗରମ ହେଇ ସାରିଲା ନା ପରେ ତେଲ ଦେଇ ଦଉଛେଁ। ଦେଖୁନ୍, ଗୋଟେ ଗିନା ନେଇଛେଁ, ଗୋଟେ ଗିନା ସେପ୍ରେ ଏନ୍ତା କରି ଦେଇ ଦଉଛେଁ। ଆଉ ସାଇଜ୍ ବିଗିଡ଼ି ଯାଇସି ଅଲଗା ଯଦି ହେନ୍ତା କାଢ଼ି କାଢ଼ି କରିଦେଲ ବେଲେ, ସେଥିର୍ଲାଗି ଗିନାନେ ଗୁଟେ ଗିନାନେ ଏଇଟା ଦେଇଦେଲି ଦେଖୁନ୍। ଆଉ ଏଟାକେ କାଢ଼ି ଦଉଛେଁ। ଶିରା ଆଗରୁ ବନେଇ କରି ରଖିଥିଲି, ସେଟା ନେଇ ଦେଖେଇନା। ଦେଖୁନ୍, ଏବେ ମାଲପୁଆକେ ଛାନି ଛାନି କରି ଏନ୍ତା କରି ଶିରାନେ ଦେଇଦେଲି ଆର୍ ଏଇଟା କାଢ଼ି ଦଉଛେଁ ପ୍ଲେଟ୍ନେ। ଆଉ ବାକି ଯେତେ ବି ଥିଲା ସବୁକେ ଏନ୍ତା କରି ବନେଇ ଦଉଛେଁ ମାଲପୁଆ। ଦେଖୁନ୍, ଚିନି ଶିରାନେ ଏନ୍ତା କରି ଦେଇ ଦଉଛେଁ ସବୁକେ, ଯେତେ ବି ଅଛେ ସବୁକେ ଏନ୍ତା କରି ବନେଇଦେବି। ଦେଖୁନ୍, ଏନ୍ତା କରି ସବୁକେ ବନେଇ ସାରଲି ମାଲପୁଆ। ଦେଖୁନ୍, କମ୍ ହେଇଛେ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ମାଲପୁଆ। ଆଉ ଆପଣମାନେ ବି ବନେଇ କରି ଖାଇବେ, ବହୁତ ଟେଷ୍ଟି ଲାଗୁଥିଲା ଆମର ମାଲପୁଆ। ଦେଖୁନ୍, ଦେଖବା ଲାଗି ବି କେତେ ସୁନ୍ଦର ଦିଶୁଛେ ଆଉ ଖାଇବା ଲାଗି ବି ବହୁତ ଟେଷ୍ଟି ଥିଲା। ଆଶା କରୁଛେ ଆପଣମାନଙ୍କୁ ମାଲପୁଆ ରେସିପି ଭଲ ଲାଗିଥିବା ବୋଲିକରି। ଯଦି ଭଲ ଲାଗଲା ବେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋର ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ କଲା ବେଲେ ସବସ୍କ୍ରାଇବ୍ ବି କରିଦେବେ। ଆଉ ପାଖେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରିବେ। ମୁଇଁ ଯେନ୍ସି ବି ଭିଡ଼ିଓ ମାନେ ଅପଲୋଡ଼ କରୁଛେ, ଆପଣମାନକେ ପହଞ୍ଚିଯିବା, ଆପଣମାନେ ଦେଖିପାରବେ। ଆଉ ଦେଖୁନ୍, ଆଜିର ଭିଡ଼ିଓ ଏତ୍କି ଥିଲା। ଭିଡ଼ିଓକେ ଏଣ୍ଡ କର୍ମା, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। ନମସ୍କାର।